ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ରୋଷେଇ ଷ୍ଟାର୍ଟ ହେଇଛି ପୋଇ ସନ୍ତୁଳାରୁ। ତ ଆଜି ଯେହେତୁ ଆମେ ସମସ୍ତେ ପଖାଳ ଖାଇବୁ, ଭାଇ ବି ପଖାଳ ଖାଇବେ, ତ ଦେଇ, ମୁଁ, ପିଲାମାନେ ସମସ୍ତେ ପଖାଳ ଖାଇବୁ। ବୋଉ ତ ନାହାନ୍ତି, ଗରମ ଆଉ ସକାଳୁ ମୁଁ ରୋଷେଇ କରିନି। ତ ପଖାଳ ପାଇଁ ଆଇଟମ୍ ସବୁ କରୁଛି। ପୋଇ ସନ୍ତୁଳା ସରିଗଲା, ଏବେ ହେଲା କଦଳୀ ମସଲା ଦିଆ ଭଜା ହେବ, ତାପରେ ଭେଣ୍ଡି ମସଲା ହେବ। ଦେଖନ୍ତୁ, ଏପଟେ କଦଳୀ ମସଲା ଯୋଗାଡ଼ ଦେଇ ସେପଟେ ଭେଣ୍ଡିରେ ମୁଁ ମସଲା ସବୁ ଦେଇଦେଇଛି। ତ କଦଳୀ ମସଲା ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ। ତାପରେ ଏପଟେ ଆଳୁ, ବାଇଗଣ, ପିଆଜ ପକାଇ ଭାଜିବି, କାହିଁକିନା ସାମଲାବୁ ଆଜି ରୁଟି ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ଏବେ ଅଟା ଚକଡ଼ି ଗୋଳା କରି ରଖିଦେଇଛି। ତ ଆଳୁ ବାଇଗଣ ଭଜା ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ। ସାମଲାବୁଙ୍କ ପାଇଁ ରୁଟି କରିଦେଇଛି, ରୁଟି ଭଜା ପୁରା ରେଡ଼ି ସାମଲାବୁଙ୍କ ଖାଇବା। ତ ଏପଟେ ମୁଁ ଭେଣ୍ଡି ମସଲା ପକାଇ ଦେଇଛି, ଦେଖନ୍ତୁ। ଏବେ ଭେଣ୍ଡି ମସଲା ଷ୍ଟାର୍ଟ କରିଛି। ତ ଏପଟେ ମୁଁ ସାମଲାବୁଙ୍କୁ ଖାଇବାକୁ ଦେଇଦେଇଛି, ଭେଣ୍ଡି ପକାଇ ସାମଲାବୁଙ୍କୁ ଆସି ଖାଇବାକୁ ଦେଇଦେଲି। ତ ସାମଲାବୁଙ୍କୁ ଖାଇବାକୁ ଦେଲା ପରେ ମୋର ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ଦେଇ ଏପଟେ ବାରିରୁ ନେଇ ଆସିଛି କଖାରୁ ଶାଗ। ତ ଦେଖନ୍ତୁ, ଡଙ୍କ ସବୁ ନେଇ ଆସିଛି ଅଗ ଅଗ ଦେଖିକିରି। ନିରୁ ଦେଇ ଯେହେତୁ ଆଜି ଜଲ୍ଦି ଆସିଛନ୍ତି, ତ ମୁଁ ତାଙ୍କୁ କହିଲି ଟିକେ ମୋ ମୁଣ୍ଡଟା କୁଣ୍ଡେଇ ଦିଅ। ନିରୁ ଦେଇ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଆମେମାନେ ଚାଲିଲୁ ଶାଗ ଖରଡ଼ିବାକୁ, କାହିଁକିନା କଖାରୁ ନଥିଲା। ସୁନ୍ଦରୀ ଯାଇଥିଲା ଦୋକାନରୁ କଖାରୁ ଆଣିଲା। ତ ସେଥିପାଇଁ ଆମେ ଏବେ ଶାଗ ଷ୍ଟାର୍ଟ କରୁଛୁ।
ଯାଇଥିଲ? କ'ଣ ପାଇଁ ଯାଇଥିଲ? କାଇଁ ବୁଲୁଥିଲ? ଆଜି କ'ଣ ମଙ୍ଗଳବାର ପଳେଇ ଆଇଲ?
ଶାଗ ଆମର ରେଡ଼ି ହେଇଗଲା ପରେ ଏବେ ଆମେ ବସିଗଲୁ ଖାଇବାକୁ। ତ ଦେଖନ୍ତୁ, ଆମ୍ବ ଆଉ ଭଜା ସବୁ ନେଇ ଆସିଛୁ, ଶାଗ ବି ନେଇ ଆସିଛୁ, ପଖାଳ ଭାତ, ସମସ୍ତେ ଆମେ ମିଶିକିନା ବସିଗଲୁ ଖାଇବାକୁ। ତ ଦେଖନ୍ତୁ, ବୋଉ ଆମର ନାହାନ୍ତି, ବୋଉଙ୍କୁ ଆମେ ବହୁତ ମିସ୍ କରୁଛୁ। ଆମେମାନେ ବୋଉଙ୍କୁ ଛାଡ଼ି ଆମେମାନେ ସମସ୍ତେ ବସିଗଲୁ ଖାଇବାକୁ। ତ ଗୋଗୁଲାର ପଖାଳ ତାକୁ ଅଲଗା ଦେଇଦେଇଛୁ, ଆମର ଆମେ ଅଲଗା ନେଇ ଆସିଛୁ। ତ ବସିଯାଇଛୁ ଏବେ ଖାଇବା ପାଇଁ। ଗୁଗୁକୁ ବି ଅଲଗା ଦିଆହେଇଯାଇଛି ଭାତ, ସମସ୍ତଙ୍କ ଭାତ ସମସ୍ତଙ୍କୁ ଦିଆହେଇଯାଇଛି। ଆମେ ଏବେ ବସିଯାଇଛୁ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସମସ୍ତେ ମିଶି ବସିଯାଇଛୁ। ସକାଳ ଖାଇବା ସରିଲା ପରେ ଏବେ ଭାଇଙ୍କ ପାଇଁ ଖରାବେଳ ପାଇଁ ପ୍ରିପାରେସନ୍। ସଜନା ଶାଗ ଭାଇ ଖାଇବେ ମନ କରୁଛନ୍ତି। ତ ଦେଖନ୍ତୁ, ପିଆଜ ଭାତ ପଡ଼ି ସଜନା ଶାଗ ଖରଡ଼ି ଦେବା। ତ ଭାଇ ଏବେ ଖାଇବେ ସଜନା ଶାଗ। ଭାତ ପଡ଼ିଲେ ଭାଇଙ୍କି ଭଲ ଲାଗେ, ତ ସେଥିପାଇଁ ଭାଇଙ୍କ ପାଇଁ ପିଆଜ ଭାତ ପଡ଼ି ଖରଡ଼ା ହେଉଛି। ଆମର ହେଇଥିଲେ ଆଳୁ ବାଇଗଣ ପଡ଼ିଥାନ୍ତା, ନାଇଁ ତ କଖାରୁ ଭେଣ୍ଡି ପଡ଼ିଥାନ୍ତା, ଏମିତି କିଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସଜନା ଶାଗ ପୁରା ରେଡ଼ି କରିଦେବି। ତ ତାପରେ ଦେଇ ନେଇ ଖାଇବାକୁ ଦେବ। ସଜନା ଶାଗ ହେଇଗଲା ଏବେ ରେଡ଼ି।
ଆସୁନା, ହସି ଦିଅନ୍ତୁ। କିନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଥିଲି ବାପାଙ୍କୁ ଘଷି ଦେବା ପାଇଁ। ବାପା କିନ୍ତୁ ମନା କଲେ, କହିଲେ କି ତମେ ଯାଅ, ଆଜି ମୁଁ ଘଷା ଖାଇବିନି। କାହିଁକିନା ବାପା ଏବେ ଧାନ ବାଛୁଛନ୍ତି। ଧାନରେ ମୂଷା କାଟି ଦେଇଥିଲା, ଧାନ ମୂଷା ନଣ୍ଡି ସବୁ ହେଇଯାଇଥିଲା। ବାପା ଏବେ ଧାନ ବାଛୁଛନ୍ତି, ତ ସେଥିଲାଗି ମନା କଲେ। ତ ମୁଁ ଏବେ ଯାଉଛି ତଳକୁ।
ସେ କ'ଣ?
ମୁଁ ଆସନ୍ତୁ ଖାଇବ।
କେଉଁଠୁ ଆଇଛି?
ବୋଉ ଘରୁ।
ବୋଉ କିଏ?
ଆମ ଲକ୍ଷ୍ମୀ ବୋଉ। ଏଇଟା ଆଣିଛି, ଖାଇବ ଯଦି ଆସନ୍ତୁ।